ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୮ଟି ଛେଳିକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ମିନି ଦେହୁରୀ ସେ ଗାଁର ୩ ଜଣଙ୍କ ନାଁରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଛେଳିଗୁଡ଼ିକ ଗାଁ ପାଖ ନଦୀ ପଠାକୁ ଚରିବାକୁ ଯାଇଥିବା ବେଳେ ଘାସରେ ବିଷ ଦେଇ ୮ଟି ଛେଳିଙ୍କୁ ମାରିଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ତଦନ୍ତ କରୁଛି।
ସେ ଆମର ଆଗରୁ ମୋତେ ଚଜିଥିଲେ, ଯେଉଁ ଜାଗା ବିଷୟରେ ଗୋଟେ କଥା କରିଥିଲେ, ଏଠୁ ଆମକୁ କହିଥିଲେ, କହିଲେ ତୋ ଛେଳି ନେଇଥିଲେ। ଆଉ ମୁଁ ଗଲି, ଛେଳି ନେଇକିନି ଗଲି। ମୋତେ କହିଲେ, ଆଉ ତୁ ତୋର ଯଦି ଛେଳି ନେଇକିନି ଯାଉଛୁ, କହିଲା ମୁଁ ତୋ ଛେଳି ଆଉ ତୋତେ ଦେଖିନେବି। ଘାସରେ ବିଷ ଦେଇକିନି ମାରିଦେଲେ।
ଆମର ଏବେ ଗୋଟେ ରାସ୍ତା ରୋକ ହେଇଥିଲା। ଆମେ ଯେହେତୁ ଡିଗ୍ରୀ ନେଇଗଲୁ, ସେ ଯେଉଁ ନୃସିଂହ ବେହେରା, ବସନ୍ତ ବିଶ୍ୱାଳ, ସୁଷା ଦାସ ଆମକୁ ଚର୍ଜି ଦେଲେ ଯେ ଯଦି ତମେ ଏକରକୁ ଛେଳିକି ଚାମୁଡ଼ି ଯାହା ଆଣିବ, ଆମେ ବିଷ ଦେଇ ମାରିବୁ। ସିଏ ଆଜି ଚର୍ଜି ଯେତେ ବି ଚାହା ଦୋକାନରେ, ମୁଁ ବି ତାକୁ ଉତ୍ତର ଦେଇଛି ଯେ ତୁ କ'ଣ କରିବୁ ଦେଖିବା। ଦେଖିଲା ବେଳକୁ ଘାସରେ ପକେଇ ଦେଇଛି ବିଷ, ମରିଗଲେ ଆଉ ଛେଳି 8ଟା।